ଆମେ ଏବେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିସାରିଲା ପରେ, ସନ୍ଧ୍ୟାବେଳର ଆଳତି ହେଇସାରିଲା ପରେ ଆମେ ଯିବୁ ସି ବିଚ୍ ବୁଲିବା ପାଇଁ। ସି ବିଚ୍ରେ କିଛି ସପିଂ କରିବାର ଅଛି, କିଣାକିଣି କରିବାର ଅଛି। ପୁରୀ ଯେହେତୁ ଆସିଛେ, ଫେଣି ତ ନ ନେଇକି ଗଲେ ହେବନି। ଫେଣି ନେବା, ଭୋଗ ନେବା, ସବୁ ନେଇକି ଯିବା ଆମେ। ଆସନ୍ତୁ ଦେଖିବା କ'ଣ ଆହୁରି ବୁଲୁଛେ, କ'ଣ ଖାଉଛେ। ଆଗକୁ ଭିଡ଼ିଓ ଆସିବ, ଦେଖନ୍ତୁ, ୱେଟ୍ କରିକି ଥାଆନ୍ତୁ। ପୁରୀରୁ ଆସିକି ଆଉ ରହିତେ ଇଚ୍ଛା ହେଉଛି, ଯାଇତେ ଜମା ବି ଇଚ୍ଛା ହେଉନାହିଁ। ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ବଡ଼ ଦାଣ୍ଡରେ ସନ୍ଧ୍ୟାବେଳେ କେତେ ଗହଳି ଲାଗିଛନ୍ତି। ଆଗରୁ ଆସିଥିଲେ ଯେତିକି ଗହଳି ଥିଲା, ଏବେ ଟିକେ କମ୍ ଅଛୁ, କମ୍ ଲୋକ ଅଛନ୍ତି। ଚାଲନ୍ତୁ ଦେଖିବା। ଭିତରେ ତ ଭିଡ଼ିଓ କରିହେବନି, ଆପଣମାନେ ଜାଣିଛନ୍ତି। ବାହାରର ଦୃଶ୍ୟ କିଛି ଆପଣଙ୍କୁ ଦେଖେଇବି। ବର୍ଷର 5 ଥର ଆସିଲେ ବି ପୁରୀ ଆସିଲା ଭଳିଆ ଲାଗେନି। ସବୁବେଳେ ମନ ହୁଏ ଆହୁରି କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ। ଆସିଛୁ ଆଜି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚୁସ୍କି ପିଇବ ନା ଚୁସ୍କି? ଖାଇବା ଦେଖିବା ଚୁସ୍କିର ଏଇଠି କେମିତି ଟେଷ୍ଟ ଅଛି। ଆମେ ଏବେ ଯାଉଛୁ ବେଳାଭୂମିକି ବୁଲିବା ପାଇଁ, କାହିଁକିନା ବେଳାଭୂମିରେ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ ସନ୍ଧ୍ୟାବେଳଟା ବିଶେଷ କରି। ଆଉ ଚାଲନ୍ତୁ, ସେଠି କେତେ ଏଞ୍ଜୟ କରିବା, ଜିନିଷ କିଣିବା। ବେଶୀ ତ ମୁଁ ଜିନିଷ କିଣିବି ଆଉ ସ୍ୱାମୀର ପଇସା ଗୁଡ଼ା ଲୁଟିତେ ମୁଁ ଢିଲା ଦିଏନି। ଚାଲନ୍ତୁ ଜିନିଷ କିଣିବା। ଆଉ ସି ବିଚ୍ରେ ପହଞ୍ଚିଗଲେ। ସି ବିଚ୍ରେ ଦୃଶ୍ୟ କିପରି ଦେଖନ୍ତୁ। ଦେଖନ୍ତୁ କେମିତି ମାଛ ବିକ୍ରି ହେଉଛି। କ'ଣ ଖାଇବା, ଚାଲନ୍ତୁ ଦେଖିବା। ତା ବାବା ଆସନ୍ତୁ, ସେ କହିବେ ଯେହେତୁ ଖାଇବା ଆଉ। ଏଇଟା କିଛି ଗୁଡ଼ା?
ଏଇଟା ସ୍କୁଇଡ୍ ଆଜ୍ଞା। আপনার ସ୍କୁଇଡ୍ ହେଲା। ଷାଠି ପାଖରୁ ଉଠିଲାଣି।
କଙ୍କଡ଼ା ଅର୍ଡ଼ର କରିଦେଲୁ, କଙ୍କଡ଼ା ଆସିକି ପହଞ୍ଚିବ। ଦେଖିବା କଙ୍କଡ଼ାର ଟେଷ୍ଟ କିପରି ଅଛି, ତାପରେ ଆଉ ଯାହା ଅର୍ଡ଼ର କରିବା କଥା କରିବା।
ଗୋଟେ ଟେଷ୍ଟ। ମୁଁ ମାତ୍ର ମାଛଟା ଅର୍ଡ଼ର କରି ଖାଇବା କଥା। ମାଛ ଖାଇ, କଙ୍କଡ଼ା ଖାଇଲେ କଙ୍କଡ଼ାର ଟେଷ୍ଟ କିଛି ଭଲ ଲାଗିଲାନି। ତାପରେ ଚିଙ୍ଗୁଡ଼ି ଏବେ ଅର୍ଡ଼ର କରିଛେ, ଦେଖନ୍ତୁ, ଦେଖିବା ଚିଙ୍ଗୁଡ଼ିର ଟେଷ୍ଟ କିପରି ଅଛି। ଆଶା କରୁଛୁ ତ ଭଲ ଥିବ ବୋଲି। ହଁ।
ଚିଙ୍ଗିଟା ଭଲ ଲାଗୁଛି ଟିକେ ଆପଣମାନଙ୍କୁ, ଆମକୁ ଟିକେ ଚିଙ୍ଗିଟା ଭଲ ଲାଗୁଛି ଟିକେ ଛୁଇଁ।
ନା, ପେଟ ଗରମ।
ଏତିକି ମେଳା ବୁଲିବା ସରିଲା। ତାପରେ ଏବେ ଆମେ ଘରକୁ ପଳେଇବା, ହୋଟେଲ ପଳେଇବା, ହୋଟେଲରେ ଯାଇକି ରହିବା। ଫାଇନାଲି ଆଜି ବର୍ଷା ଦିଦିଙ୍କୁ, ଅଶ୍ୱିନୀ ଭାଇକି ଦେଖିନି। ବ୍ଲଗ୍ରେ ସବୁବେଳେ ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିନି। ବହୁତ ଭଲ ଲାଗୁଛନ୍ତି।
ଦିଦି ଆମକୁ ଦେଖିଲେ ବହୁତ ଖୁସି ଲାଗିଲା। ଆଉ ଆପଣ ଦିଦି ବି ବହୁତ ସପୋର୍ଟ କରନ୍ତୁ।
ଲାଇକ୍ କର, ସେୟାର କର, ଫଲୋ କର।
ଫଲୋ କରନ୍ତୁ। ଆଉ ଦିଦି ବହୁତ ଭଲ।
ହଁ, ବହୁତ ଭଲ। ଆମକୁ ସେତେ ବାଟରୁ ଦେଖିକିନା ଏତେ ବାଟ ଆସିଛନ୍ତି, ଯାହା ହଉ ଚାଲି ଚାଲି ଆମ ପାଇଁ ଆସିଲେ।
Thank you, thank you, ଦିଦି।
Thank you.
First time ଜୋମାଟୋରୁ order କରିକି ପିଜା ଆଣିଲେ। ଦେଖିବା ପିଜାଟା କିପରି ହେଇଛି। ଦେଖିଲାକୁ ତ ଭଲ ଲାଗୁଛି, ଦେଖିବା କିପରି ହେଇଛି, ଟେଷ୍ଟ କରିବା କିପରି ହେଇଛି।
ବଢ଼ିଆ ମିଠା ହେଇଛି। ଆପଣମାନଙ୍କୁ ଛାଇ ଦିଅନ୍ତୁ, ବଢ଼ିଆ ମିଠା ହେଇଛି।
ପୁଣି ଆଉ ଥରେ ଅଟୋ କରିକି ଆମେ ବେଳାଭୂମି ବୁଲିବା ପାଇଁ ଆସିଛୁ। ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିକି ବେଳାଭୂମି ବୁଲିବା ପାଇଁ ଆସିଛୁ। ବେଳାଭୂମି ବହୁତ ଭିଡ଼ ଅଛି, ବହୁତ ଖରା ହେଇଛି। ଦେଖନ୍ତୁ, ଅଟୋ କରିକି ଆସିଛୁ, ବହୁତ ଲୋକ ବି ଅଛନ୍ତି। ଖରାରେ ଦେଖିବା କ'ଣ କେମିତି ବୁଲି ପାରୁଛେ। ଫାଇନାଲି ସମୁଦ୍ର ବେଳାଭୂମି ପହଞ୍ଚିଗଲୁ। ତାପରେ ଖରାର ମାନେ ଓ ମୋ ସ୍ୱାମୀ ଗଲେ ନା ଆଇସ୍କ୍ରିମ୍ ଖାଇତେ। କେମିତି ଖରାରେ ବୁଲିବୁ? କହୁଥିଲେ ଆସିବାନି, ସେ କହିଲେ ଲାଷ୍ଟ ଟାଇମ୍ ଚାଲ ବୁଲି ଆସିବା ଆଉ ଥରେ ବେଳାଭୂମିରୁ। ଏବେ କାଲି ଏତେ ଗାଧେଇକି ଯାଇছে, ପୁଣି ଆଜି ପୁଣି ଆଉ ଥରେ ଆସିଲେ। ଏତେ ଖରା ମାନେ ବୁଲି ପାରିବୁନି, ବହୁତ ଖରା। ଖରା କେମିତି ହେଇଛି ଆପଣଙ୍କୁ ଦେଖ। ଏତେ ଖରାରେ ବି ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। ବେଳାଭୂମି ଆଉ ଜଗନ୍ନାଥ ଠାକୁରଙ୍କର ଯେତେ ଦେଖିଲେ ବି ମନ ବୁଝେନି, ଆହୁରି ରହିବା ପାଇଁ ଇଚ୍ଛା ହୁଏ। ଆଉ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ଆଉ ଆଜି ଘରକୁ ଆମେ ପଳେଇବା। ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ରହିଥିଲେ ବହୁତ ସୁନ୍ଦର ହୋଟେଲ। ସମୁଦ୍ର ପାଖରେ ଆମେ ପାଖାପାଖିରେ ରହୁଛୁ, ମନ୍ଦିର ବି ପାଖାପାଖି, ମଝାମଝିରେ ରହୁଛୁ। ଆପଣ ଯଦି କେବେ ବି ଆସିବା ପାଇଁ ଚାହୁଁଛନ୍ତି, ବୈକୁଣ୍ଠ ଧାମକୁ ଆସିବେ, ବହୁତ ପାଖ ହେବ। ଆପଣ ବୁଲାବୁଲି କରିକି ଆରାମସେ ଯାଇପାରିବେ। ବହୁତ ସୁନ୍ଦର ଘର, ପରିଷ୍କାର। ଆସନ୍ତୁ। ଏବେ ବି ଖରାରେ ବହୁତ ଲୋକ ଗାଧଉଛନ୍ତି। ଦେଖିଥିବେ, ବହୁତ ସାରା ଲୋକ, ବହୁତ ପ୍ରବଳ ଲୋକ ଅଛନ୍ତି। ଆମେ ତ ଆର ମୁଣ୍ଡକୁ ଯାଇନି, ଫାଷ୍ଟରୁ ରହିଛୁ। ଏଠି ତ ଅଟୋବାଲା ଖାଲି ଲୁଟିତେ ରହିଛନ୍ତି ପଇସା। ଆଉ ମୋ ସ୍ୱାମୀ କହିଲେ ଅଟୋରେ ବସିବା, ତାଙ୍କର ଭାରି ଡର, ସେ ଜମା ବି ଅଟୋରେ ବସିବେନି। ଏମିତି ବୁଲାବୁଲି କରିବା ଟିକେ। ଆଉ ପଇଡ଼ାର ମଜା ନେଇ ସାରିଲା ପରେ ନା ଚୁସ୍କିର ମଜା ନେବା।
କମେଣ୍ଟ କେହି ଖରାପ କରିବେନି ଯେ ବେଶୀ ଖାଉଛି ବୋଲି। ଖାଇବା ପାଇଁ ତ ବୁଲିବା ପାଇଁ ଏଞ୍ଜୟ କରତେ ଆସିଛୁ, ନହେଲେ କ'ଣ ପାଇଁ ଆସନ୍ତୁ। ଚୁସ୍କି ଖାଇବା ଏବେ। ଚୁସ୍କି ମୋତେ ବହୁତ ଭଲ ଲାଗେ, ମିକ୍ସ କରିକି ଦେନେ। ଚୁସ୍କିଟା ଏବେ ଖାଇବା। କରନା। ହାଏ, ହ୍ୟାଲୋ। ମୋ ସ୍ୱାମୀ କିଛି କହିବେନି, ତାଙ୍କୁ ବ୍ଲଗ୍ ପସନ୍ଦ ନୁହେଁ। ଏବେ ଚାଲିଲୁ, ଟ୍ରେନ୍ ଏବେ ବସି ଯାଇଛୁ, ଏବେ ଚାଲିଲୁ ଗାଁକୁ। ଆମ ଗାଁକୁ ପଳେଇବୁ। ବହୁତ ମନ ଦୁଃଖ ହେଉଛି। I miss you Puri. ପୁରୀକି ବହୁତ ମିସ୍ କରିବୁ। ପୁରୀରେ ଆସିକି 2 ଦିନ ରହିଗଲୁ ନା, ପୁରୀ କଥା ବହୁତ ମନେ ପଡ଼ୁଛି। ହେଲେ ତ ଘରକୁ ଯିବାକୁ ପଡ଼ିବ। Miss you Puri. Please ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।